କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମତ୍ସ୍ୟଜୀବୀଙ୍କ ସମସ୍ୟାକୁ ନେଇ ସଂଘ ମୁହଁ ଖୋଲିଛି। ଏନେଇ ସୋମବାର ଦିନ ତାଳଚୁଆଠାରେ ମତ୍ସ୍ୟଜୀବୀ ସଂଘର ସଭାପତି ଶକ୍ତିପଦ କୁଣ୍ଡୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟା ରହିଥିବା ବେଳେ ମୁଖ୍ୟତଃ ମତ୍ସ୍ୟଜୀବୀମାନେ ବନଖଣ୍ଡ ଅଧିକାରୀମାନଙ୍କ ଆକ୍ରୋଶର ଶିକାର ହେଉଥିବା ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ।
ଆସବାବପତ୍ର ସମସ୍ତ କିଛି ସିଜ୍ କରୁଛନ୍ତି, କିନ୍ତୁ ତାର ସିଜର ଲିଷ୍ଟ ସମ୍ପୂର୍ଣ୍ଣ ଆମେ ପାଉନାହୁଁ। କେବଳ ଆମର ବୋଟ୍, ଜାଲ ଏବଂ ଇକ୍ୱିପମେଣ୍ଟ ଯାହା ଅଛି ସେୟା ପାଉଛୁ, କିନ୍ତୁ ଫୁଏଲ୍ କେତେ ରହିଲା, ମାଛ କେତେ, ତାର କୌଣସି ହିସାବ କିତାବ ଆମେ ପାଉନାହୁଁ ବା ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ ଆମକୁ କୌଣସି ମଧ୍ୟ ଡାଟା ମିଳେ ନାହିଁ। ଏବଂ ବୋଟ୍ ସିଜ୍ ହେଲା ପରେ ସେମାନେ ବର୍ଷ ତମାମ ବୋଟ୍ ଗୁଡ଼ିକୁ ବନ୍ଦ ରଖିଦେଉଛନ୍ତି, ରିଲିଜ୍ କରୁନାହାନ୍ତି। ଆମର ଦାବି, ଯେଉଁ ବୋଟ୍ ଗୁଡ଼ିକୁ ସେମାନେ ସିଜ୍ କରୁଛନ୍ତି ତାକୁ ଗୋଟିଏ ମାସ ଭିତରେ ଅନ୍ତତଃ ରିଲିଜ୍ କରନ୍ତୁ। କାରଣ ଅନ୍ୟାନ୍ୟ ଜାଗାରେ ନିୟମ ଯେଉଁ ରହିଛି, ଗୋଟେ ଗାଡ଼ି ଆକ୍ସିଡେଣ୍ଟ କଲେ ମଧ୍ୟ 5 ଦିନ 7 ଦିନରେ ଗାଡ଼ିଟି ରିଲିଜ୍ ହେଇପାରୁଛି, କିନ୍ତୁ ଆମ ପାଇଁ ସେଇ ବିଚାର ଲାଗୁ ହେଉନାହିଁ। ତେଣୁ ଅନ୍ତତଃ ଗୋଟିଏ ମାସ ଭିତରେ ଆମର ଦାବି, ସେ ବୋଟ୍ ଗୁଡ଼ିକୁ ରିଲିଜ୍ କରାଯାଉ ରହିଛି। ତେଣୁ ସେ ଗହିରମଥା ହିଁ ଅଧିକ ପରିମାଣରେ ଆମ ବୋଟ୍ ଗୁଡ଼ିକୁ ସିଜ୍ କରନ୍ତି।
ସିଜ୍ କରିବାର କାରଣ କ'ଣ?
ସିଜ୍ କରିବାର କାରଣ ସେମାନଙ୍କର ତାଙ୍କର କହିବା କଥା, ଆମର ନିୟମ ରହିଛି ବର୍ଷ ତମାମ ଆମେ କଇଁଚ ସୁରକ୍ଷା ପାଇଁ ଯେଉଁ ବ୍ୟାନ୍ ଏରିଆ ଅଛି, ବର୍ଷ ତମାମ ଆମେ ମାଛ ମାରିବାକୁ ଆମକୁ ନିୟମ କରାଯାଏ ବନ୍ଦ କରିବା ପାଇଁ। ତେଣୁ ସେ ଏରିଆ ଭିତରକୁ ଆପଣ ମାଛ ମାରନ୍ତୁ ବା ନ ମାରନ୍ତୁ, ତା ଭିତରେ ଗଲେ ମଧ୍ୟ ଆମେ ଆପଣଙ୍କ ବୋଟ୍କୁ ସିଜ୍ କରିବୁ। ତେଣୁ ସେ ଏରିଆ ବାହାରେ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ଆକାରରେ ତାଙ୍କର ଯେଉଁ ଏରିଆକୁ ଏପର୍ଯ୍ୟନ୍ତ ଡିମାର୍କେଟେଡ଼ ସେମାନେ କରିନାହାନ୍ତି। ଆମେ ବହୁବାର ସଚେତନତା ଶିବିରରେ ଦାବି କରିଛୁ ଯେ ଆପଣଙ୍କ ଏରିଆକୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଡିମାର୍କେଟେଡ଼ କରନ୍ତୁ, ତାପରେ ଆମକୁ ରେଷ୍ଟ୍ରିକ୍ସନ୍ ଲଗାନ୍ତୁ। ସେମାନେ କୁହନ୍ତି, ହଁ, ଆମେ ୟା ଉପରେ ବ୍ୟବସ୍ଥା ନେବୁ। ତାଙ୍କର କ'ଣ ସ୍ୱାର୍ଥ ରହିଛି ଆମେ ଜାଣୁନାହୁଁ।
ମତ୍ସ୍ୟଜୀବୀମାନଙ୍କ କହିବା ଅନୁଯାୟୀ ବନଖଣ୍ଡ ଅଧିକାରୀମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ଓ ଧମକ ଚମକ ଦେଇ ମତ୍ସ୍ୟଜୀବୀମାନଙ୍କୁ ଲୁଟି ଚାଲିଛନ୍ତି। ଏନେଇ ମତ୍ସ୍ୟଜୀବୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି।
ଫରେଷ୍ଟ ଲ୍ୟାଣ୍ଡରେ ଯେଉଁ ଭାବେ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାରରେ ବଞ୍ଚିଲା ଅବସ୍ଥାରେ ଆମେ ନାହୁଁ। ଆମେ ଏଇଠି 50ଟା ବୋଟ୍ ଅଛୁ। 50ଟା ବୋଟ୍ ଭିତରେ ସେମାନେ ରାତିରେ ବୋଟ୍ ନେଇକି ଆସୁଛି, ଗୋଟେ ବୋଟ୍କୁ ସେଫ୍ ଗୋଟେ ବୋଟ୍କୁ ଆସୁଛି, ଗୋଟେ ବୋଟ୍ ଧରି ନେଇଯାଉଛି, ଗୋଟେ ବୋଟ୍କୁ ଧରି ନେଇଯାଉଛି, ଗୁପ୍ତି ପାଖକୁ ଯାଉଛି, ଗୁପ୍ତି ପାଖରେ ସେଠି ବୋଟ୍କୁ ରଖୁଛି, ରଖିକି ସେଠି ଆମକୁ ହଇରାଣ କରୁଛି। ଆମକୁ ମାଛ ଦିଅ, ମାଛ ଲୁଟ୍ କରି ନେଉଛି। ସେଠି ଫୋନ୍ କରାହେଉଛି, ଆମକୁ 20,000 ଟଙ୍କା ଦିଅ, ତୁମ ବୋଟ୍କୁ ରିଲିଜ୍ କରିବୁ, ନହେଲେ ତୁମେ କୁମ୍ଭୀର ଜାଗାରେ ନଗର କରିଅଛ, ତୁମକୁ ଟାଣି ନେଇଯିବୁ। ଆମକୁ ସେ ଜାଗାରେ 20,000 ଟଙ୍କା ବୋଟ୍। ଆମେ ସାଙ୍ଗେ ସାଙ୍ଗେ ମାଲିକଙ୍କୁ ଫୋନ୍ କଲୁ ଯେ ଆମକୁ ଏମିତି ଏମିତି ଧରି ନେଇ ଆସିଛି ରାତିରେ, ଆମକୁ 20,000 ଟଙ୍କା ଦେବା ପାଇଁ କହୁଛି। ମାଲିକ କଥା ହେଲା, ଆମେ କଣ୍ଟାକୁ କଥା ହେଇକି ସେ ଜାଗାରେ କଣ୍ଟାରୁ ଆମେ ପଇସା କଲେକ୍ସନ୍ କରିଦେଲୁ। ସେମାନେ ଆସି ପଇସା 20,000 ଟଙ୍କା ନେଲା, ତାପରେ ଆମକୁ ବୋଟ୍ ସେଠୁ ଛାଡ଼ିଲା। ଏ ଅବସ୍ଥାରେ ଆମେ ଆସିଛୁ। ନା, ରସିଦ ଫସିଦ କିଛି ଦେଉନାହାନ୍ତି। ଏଇଟା ବାବାଲିରେ ଏଭଳି ଭାବରେ ଅତ୍ୟାଚାର ଆମକୁ ନୁହଁ, ଆମର ଷ୍ଟାଫ୍ ପ୍ରାୟ 10 ଜଣ ବୋଟ୍କୁ ଏମିତି ହଇରାଣ କରିଛି। ସେମାନଙ୍କର ପ୍ରମାଣପତ୍ର ଆମ ପାଖରେ ଅଛି।
ଏ ସମସ୍ୟା ହେଉଛି, ଆମେ ଏ ବାଟେ ଫିସିଂ ଯିବା ବେଳେ ତୋଫାନ କ'ଣ, ବର୍ଷା କ'ଣ, ଝଡ଼ କ'ଣ, ଇଞ୍ଜିନ୍ ଟ୍ରବୁଲ୍ କ'ଣ, ଆମେ ଅସୁବିଧା ସୁବିଧାର ଯଦି ପଡ଼ିବୁ, ସେମାନେ ଟାଣି ନେଇକି ପଳେଇବେ, ଫରେଷ୍ଟ ଡିପାର୍ଟମେଣ୍ଟ। ତାପରେ ଆମର 20 କିଲୋମିଟରରୁ ଯେଉଁଟା ସେମାନେ ନିୟମ କରିଛନ୍ତି, କୌଣସି ବୟା ଫୟା ନାହିଁ। ଏବାର 20 କିଲୋ 25 କିଲୋମିଟର ଭିତରେ ବି ଯଦି ବୋଟ୍ ଆମର ରୁହେ, ସେମାନେ ଧର ଆମର ଗେଲେଟିଂ କି ଟ୍ରଲର ଭୟରେ ପଳେଇବେ, ସେମାନେ 40 କିଲୋମିଟର ପାଖରୁ ବି ଗୁଡ଼େଇକି ଧରିକି ନେଇଯିବେ, ବୁଝିଲେ। ଏବଂ ମର୍ଡ଼ର ବି ହେଇଛି, ଦୁଇ ତିନିଟା ଆମର ପିଲାକୁ ମାରିଛନ୍ତି, ଗୁଳି କରିଛି ଫରେଷ୍ଟ ଡିପାର୍ଟମେଣ୍ଟ। ଏଇ 2 ବର୍ଷ ତଳେ ଗୋଟେ ପିଲା ଆମର ଏଇଠିକାର ମାରିଛନ୍ତି, ଏଇ ପଳଉଛି ଭୟର, ସେ ଗୁଡ଼େଇକି ତାକୁ ମାରିଲେ।
300ରୁ ଅଧିକ ଟ୍ରଲର ମାଲିକ ଥିବା ବେଳେ 5000 ମତ୍ସ୍ୟଜୀବୀମାନେ ଏହି ଟ୍ରଲରରେ ମାଛ ଧରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଯଦି ପ୍ରଶାସନ ତରଫରୁ ମତ୍ସ୍ୟଜୀବୀମାନଙ୍କୁ କୌଣସି ସହାୟତା ଯୋଗାଇ ଦିଆନଯାଏ, ତେବେ ଆଗାମୀ ଦିନରେ ସମସ୍ତ ମତ୍ସ୍ୟଜୀବୀଙ୍କ ପରିବାର ରାଜରାସ୍ତାକୁ ଆସିବେ ବୋଲି ଚେତାବନୀ ଦେଇଛନ୍ତି।
ଯେ ମାଛ ଦିଅ, ଟଙ୍କା ଦିଅ, ଆଉ ଆମେ ତୁମକୁ ଛାଡ଼ିଦେବୁ, ପଳେଇଯିବ। ସିଏ ଯେତେବେଳେ ନ ଦେଉଛନ୍ତି, ଏ ବାବଦରେ ଗୋଟେ କେସ୍ ହେଇଥିଲା ଧାମରା ଫିସରମ୍ୟାନ୍ ମେରାଇନ୍ ଥାନାରେ। ମୁଁ ଗୋଟେ କେସ୍ କରିଥିଲି ତାଙ୍କ ବିରୁଦ୍ଧର, କୋଷ୍ଟଗାର୍ଡ଼ ବିରୁଦ୍ଧର। ସେମାନେ ଭାଇଜାଗରୁ ଆସି ଆମ ସହିତ ଆସୋସିଏସନ୍ ବସି ଏବଂ କର୍ମକର୍ତ୍ତା ବସି ତାର ଗୋଟେ ସମାଧାନ କରାଗଲା ଯେ ଏଭଳିଆ କାର୍ଯ୍ୟ ଆଉ ଆମେ କରିବୁ ନାହିଁ। ପୁଣି ତାଙ୍କର ମାତ୍ରା ପୁଣି ବଢ଼ିଯାଇଛି ଏବଂ ତାଙ୍କର ଏବଂ ଫରେଷ୍ଟ ବାଲାଙ୍କର। ଆମେ ଏ ସମସ୍ୟା ଫରେଷ୍ଟ ସେକ୍ରେଟାରୀ ଦେଇଛୁ, ଫରେଷ୍ଟ ମିନିଷ୍ଟରଙ୍କୁ ଦେଇଛୁ। 3 ବର୍ଷ 4 ବର୍ଷ ଆଗରୁ ଏସବୁ ଦିଆଯାଇଛି ଏବଂ ଫିସାରୀ ସେକ୍ରେଟାରୀ, ଫିସାରୀ ମିନିଷ୍ଟରଙ୍କୁ ଦିଆଯାଇଛି। ସବୁ ଦେଲା ପରେ ସେ କାର୍ଯ୍ୟକାରୀ କିଛି ହେଉନାହିଁ। ତାପରେ ଏବେ ରିସେଣ୍ଟଲି ଏଇ 6 ତାରିଖ ଆମକୁ ଗୋଟେ ମିଟିଂ ଡାକିଛନ୍ତି ସେକ୍ରେଟାରୀ।
ଫରେଷ୍ଟ ଡିପାର୍ଟମେଣ୍ଟ ଡାକିଛନ୍ତି, ତା ଦେହରେ ଡାଇରେକ୍ଟର ଅଛନ୍ତି, ଫିସାରୀ ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ଏମାନେ ବସିକି ଗୋଟେ କ'ଣ ସମାଧାନ 6 ତାରିଖ ହେବ।
ଆମେ ତ ମୁହାଣ ମୁହଁକୁ ଆମକୁ ବନ୍ଦ କରିସାରିଲାଣି। ଆମେ ବାହାରିବୁ କେଉଁ ବାଟେ? ଯେଉଁ ବାଟେ ଫିସିଂ କରିବୁ, ଆମେ ଫିସିଂ କଲାବେଳେ ରାସ୍ତା ତ ଆମର ନାହିଁ। ସେପଟରେ ବାହାରିଲେ ଆଦାନୀ ପୋର୍ଟ ଜାହାଜ ସେପଟରେ ସ୍ପିଡ଼ ବୋଟ୍ ନେଇକି ସେ ଗୋଡ଼େଇଲେ, ଏପଟରେ ଫରେଷ୍ଟ ଡିପାର୍ଟମେଣ୍ଟ ସ୍ପିଡ଼ ବୋଟ୍ ନେଇକି ଗୋଡ଼େଇଲେ। ଆମେ ବାହାରିବୁ କେଉଁଠି? ଫିସିଂ କରିବୁ କେଉଁଠି? ପ୍ରଥମ ପୋଜିସନ୍ ହେଉଛି ଏଇଟା। ବାହାରିବା ପାଇଁ ଆମର ରାସ୍ତା ନାହିଁ। ଯଦି ଆମେ ବାହାରିକି ମାନେ ଲୁଚି ଛପିକି ରାତିରେ କେତେବେଳେ ବାହାରିକି ଯାଉଛୁ, ତା ବାଦରେ ଫିସିଂ କରୁଛୁ, ସେ ମାନେ ତା'ର 10 କିଲୋମିଟର ତା'ର ଦେଇଛି ଯେଉଁଟା ଆମର ଜିପିଏସ୍ର ପୋଜିସନ୍ ନମ୍ବର, ସେ ପୋଜିସନ୍ ନମ୍ବର ବାହାରେ ବି ନେଇକି ଧରୁଛି। 40 ଫାଦାମ 50 ଫାଦାମରେ ନେଇକି ଆମକୁ ଆର ବର୍ଷ ବି ଧରିଛି ବୋଟ୍କୁ ନେଇକି। ତା ବାଦରେ ଆମକୁ ଗୋଟେ କରାଯାଉ, ଆମେ ଯେମିତି ଆଙ୍କର କରିକି ରହିବା ପାଇଁ, ଯେଉଁ ସାଇକ୍ଲୋନ୍ ଫାଇକ୍ଲୋନ୍ ହେଲେ କି ୱେଦର ଖରାପ ହେଲେ ଆମକୁ ନେଇକି ବରୁଣ ରଖିବା ପାଇଁ ଆମକୁ ସୁବିଧା ଦିଆଯାଉ। ଆମେ ନହେଲେ ଅସୁବିଧା ଜୀବିକା ଉପରେ ଆମେ ତ ବୋଟ୍ ବନ୍ଦ ହେଇଗଲେ ଆମେ ଜୀବିକା ଆମେ ଚଳିବା ପାଇଁ ଆମର ରାସ୍ତା ନାହିଁ କିଛି।
ଅସୁବିଧା ରହୁଛି
ଆମେ ମୋ ପାଇଁ ମୋର ତ ଷ୍ଟାଫ୍ ଭାଇମାନେ ଚଳିବା ପାଇଁ ରାସ୍ତା ନାହିଁ, ବୋଟ୍ ବନ୍ଦ ହେଇଗଲେ।
ଡଙ୍ଗାଟା ପଳେଇଲା, ବଢ଼ିଆ ହେଇଥାନ୍ତା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।